बहुत अच्छे से।
ବିଦାୟ ନିଅନ୍ତୁନି ସାର୍, ଆମେ ଆପଣଙ୍କୁ ଛାଡ଼ିବୁନି। ସାର୍ଙ୍କୁ ଧରି କାନ୍ଦିଲେ ଛାତ୍ରଛାତ୍ରୀ। ପିଲାଙ୍କୁ ସାନ୍ତ୍ୱନା ଦେଇ ସ୍କୁଲ ଛାଡ଼ିଲେ ଶିକ୍ଷକ। କଥାରେ ଅଛି, ଗୁରୁ ଶିଷ୍ୟ ସମ୍ପର୍କ ଅତୁଟ। ବାପା ମା ଚାଲିବା ଶିଖାନ୍ତି, କିନ୍ତୁ ଜଣେ ଶିକ୍ଷକ ପିଲାଙ୍କ ଭବିଷ୍ୟତ ଗଢ଼ନ୍ତି। ଶିକ୍ଷକର ମୂଲ୍ୟ ଆଜି ପର୍ଯ୍ୟନ୍ତ କେହି ଦେଇପାରିନାହାନ୍ତି କି ଦେଇପାରିବେ ନାହିଁ। ଏ ଗୁରୁ ଶିଷ୍ୟ ସମ୍ପର୍କ କଥା ଉଠିଲେ ମନକୁ ଆସିଯାଏ ଏକଲବ୍ୟଙ୍କ କଥା। ସେ ଗୁରୁଙ୍କୁ ଏତେ ସମ୍ମାନ ଦେଉଥିଲେ ଯେ ଗୁରୁଙ୍କ ପାଉଣା ବଦଳରେ ତାଙ୍କର ଗୋଟିଏ ଆଙ୍ଗୁଠି କାଟି ପାଦ ତଳେ ସମର୍ପି ଦେଇଥିଲେ। ଏହି ଅତୁଟ ସମ୍ପର୍କକୁ ନେଇ ଅନେକ କଥା ରହିଛି। ହେଲେ ଏବେ କିଛି କିଛି ସ୍ଥାନରେ ଶିକ୍ଷକଙ୍କ ଅମାନୁଷିକ କାଣ୍ଡ ଦେଖିବାକୁ ମିଳେ। କେତେବେଳେ ଛାତ୍ରୀଙ୍କୁ ଅସଦାଚରଣ ତ ଆଉ କେତେବେଳେ ଛାତ୍ରଛାତ୍ରୀଙ୍କୁ ମାରିବା ଘଟଣା ସାମ୍ନାକୁ ଆସେ। କିନ୍ତୁ ଆମେ ଆପଣଙ୍କୁ ଏମିତି ଦୃଶ୍ୟ ଦେଖାଇବୁ, ଆପଣଙ୍କ ମନକୁ ନିଶ୍ଚିନ୍ତ ଆସିବ, ସତରେ ଏବେ ବି ଗୁରୁ ଶିଷ୍ୟ ସମ୍ପର୍କ ପବିତ୍ର। ଥରେ ଦେଖନ୍ତୁ ଏ ଭିଡିଓକୁ। ଶିକ୍ଷକଙ୍କୁ ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି ପିଲାମାନେ। ଆପଣ ଭାବୁଥିବେ, ପିଲାମାନେ କାହିଁକି କାନ୍ଦୁଛନ୍ତି? ଦର୍ଶକ ବନ୍ଧୁ, ସାର୍ଙ୍କର ଅନ୍ୟତ୍ର ବଦଳି ହୋଇଯାଇଛି, ଯେଉଁଥିପାଇଁ ବିଦ୍ୟାଳୟ ଛାଡ଼ୁଛନ୍ତି ଶିକ୍ଷକ। କିନ୍ତୁ ଶିକ୍ଷକ ଜଣକ ପିଲାଙ୍କୁ ଏତେ ଭଲ ପାଇବା ଦେଇ ପାଠ ପଢ଼ାଇଥିଲେ ଯେ ପିଲାମାନେ ଛାଡ଼ିବାକୁ ନାରାଜ। ସେମାନଙ୍କର ଗୋଟିଏ କଥା, ସାର୍, ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଚାନ୍ଦୁଲିରେ। ତେବେ 2018 ମସିହାରୁ ଶିକ୍ଷକ ଶିବେନ୍ଦ୍ର ସିଂ ବାଗ୍ଲେ କମ୍ପୋଜିଟ୍ ସ୍କୁଲରେ ଶିକ୍ଷାଦାନ କରିଆସୁଥିଲେ। ହେଲେ ଏବେ ତାଙ୍କୁ ହାର୍ଦ୍ଦିକ ଜିଲ୍ଲାକୁ ବଦଳି କରାଯାଉଛି। ଫଳରେ ଭାବବିହ୍ୱଳ ହୋଇଯାଇଛନ୍ତି ଛାତ୍ରଛାତ୍ରୀ। ଶେଷରେ କାନ୍ଦି କାନ୍ଦି ସାର୍ଙ୍କୁ ବିଦାୟ ଦେଇଛନ୍ତି ପିଲାମାନେ। ଶିକ୍ଷକ ବି ପିଲାମାନଙ୍କୁ ଦେଖା କରିବାକୁ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ, ଗୁରୁ ଶିଷ୍ୟ ସମ୍ପର୍କ ଏବେ ବି ଅମର ଅତୁଟ। Bureau report, Mahabharata live.
मैं पक्का लेकर आऊंगा।